ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ। ତ ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ଯେଉଁ CGL ବା OSSCର 233ଟା ପୋଷ୍ଟ ବାହାରିଛି, ଗ୍ରୁପ୍ ବିର ବା ଅଫିସର ଲେଭେଲ୍ ପୋଷ୍ଟ ବାହାରିଛି, ତ ଆମେ ତାର ସିଲାବସ୍ ଆଉ ତାର ଏକ୍ଜାମ୍ ପ୍ୟାଟର୍ନ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯେମିତି କହିଥିଲି, ମୁଁ ସେମିତି ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ଆମେ ପ୍ରଥମେ ଦେଖିବା ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିଯିବ, ତାର ଏକ୍ଜାମ୍ କେମିତି ହେବାକୁ ଅଛି, ତାର କମ୍ପ୍ୟୁଟର ବେସ୍ ଟେଷ୍ଟଟା ସେଇଟା ଦେଖିବା। ଆଉ ତାପରେ ଦେଖିବା ସେଥିରେ ଯେ ତାର ସମ୍ପୂର୍ଣ୍ଣ ସିଲାବସ୍ କ'ଣ କ'ଣ ଆପଣଙ୍କୁ କଭର କରିବାକୁ ପଡ଼ିବ, ଆପଣଙ୍କର ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ସ କାହା କାହା ଉପରେ ଆସିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି ଆଉ ତାର ସିଲାବସ୍ କ'ଣ ରହିବ। ତ ଯଦି ଆମେ ତାର ଦେଖିବା ପ୍ରଥମେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ତ ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ, ଯେଉଁଟା ଆପଣଙ୍କର 233ଟି ପୋଷ୍ଟ ବାହାରିଥିଲା, ଯେଉଁଟାର ବର୍ତ୍ତମାନ ଆପ୍ଲାଏ ଚାଲିଛି। ତ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ, କାରଣ ଏହାର ଲାଷ୍ଟ ଡେଟ୍ ଅଛି 11/4/2022। ତ ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମୁଁ ଆପଣଙ୍କୁ କହିଥିଲି ଯେମିତି ଯେ ଏଇଟା ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ CBRE, computer based recruitment examination, ଯେଉଁଥିରେ ଆପଣଙ୍କୁ MCQs ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ କ'ଣ କ'ଣ ଆସିବ ଦେଖିବା। ତ ୟାର ଦୁଇଟା ଷ୍ଟେଜ୍ରେ ଆପଣଙ୍କର ଜବ୍ ତାର ଯେଉଁ ପ୍ରୋଫାଇଲ୍ ଅଛି, ଦୁଇଟା ଷ୍ଟେଜ୍ ଅଛି ଏକ୍ଜାମ୍ର। ଗୋଟେ ହେଉଛି ଷ୍ଟେଜ୍ ୱାନ୍ ଏକ୍ଜାମ୍ ରହିବ, ଯେଉଁଟା ଆପଣଙ୍କର CBRE ହେବ, ଆଉ ଗୋଟେ ରହୁଛି ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁରେ କ'ଣ ହେବ ନା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏଇଟା ତ ପର କଥା, ଆମେ ବର୍ତ୍ତମାନ ଦେଖିବା ଷ୍ଟେଜ୍ ୱାନ୍। ତ ଷ୍ଟେଜ୍ ୱାନ୍ରେ କ'ଣ ଅଛି ନା ଆମର କ'ଣ ଏକ୍ଜାମ୍ ହେବ ନା ଆପଣଙ୍କର ଯେମିତି ଏକ୍ଜାମ୍ ହୁଏ, ମ୍ୟାଥ୍ ହେଲା, ରିଜନିଂ ହେଲା, ଜେନେରାଲ ଇଂଲିଶ, ଓଡ଼ିଆ, GK, ଏଇଗୁଡ଼ା ବଗେରା ବଗେରା ଯାହା ବି ଅଛି, ସବୁ କିଛି ଆପଣଙ୍କର ଏକ୍ଜାମ୍ ହୁଏ। ତ ତାର ଦୁଇଟା ପେପର୍ ଅଛି, ଗୋଟେ ଆପଣଙ୍କର ପେପର୍ ୱାନ୍ ଆଉ ଗୋଟେ ପେପର୍ ଟୁ। ତ ପ୍ରଥମ ପେପର୍ ଆପଣଙ୍କର କ'ଣ ରହିବ ନା ମ୍ୟାଥ୍ ଆଣ୍ଡ ରିଜନିଂ ରହିବ। ତ ପ୍ରଥମ ପେପର୍ ଆପଣଙ୍କର ରହିବ ମ୍ୟାଥ୍ ଆଣ୍ଡ ରିଜନିଂ। ତ ଯଦି ପ୍ରଥମ ପେପର୍ ଦେଖିବା ମ୍ୟାଥ୍ ଆଣ୍ଡ ରିଜନିଂ, ଆପଣଙ୍କର କେତେ ସମୟ ଲାଗିବ ନା ଦେଢ଼ ଘଣ୍ଟା ମିଳୁଛି। ଦେଢ଼ ଘଣ୍ଟା ମାନେ ଆପଣଙ୍କୁ 90 ମିନିଟ୍ର ଟାଇମ୍ ମିଳିବ କରିବା ପାଇଁ। 90 ମିନିଟ୍ର ଟାଇମ୍ରେ ଆପଣଙ୍କୁ କେତେଟା କୋଶ୍ଚିନ୍ସ ଆସିବ ନା 100ଟା କୋଶ୍ଚିନ୍ସ ଆସିବ ଆଉ 100 ମାର୍କ। ତା ମାନେ କ'ଣ ଜାଣିଲେ ନା ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଆପଣଙ୍କୁ ମିଳିବ। ତାପରେ ଯଦି ଆମେ ଦେଖିବା ପେପର ଟୁ, ତ ସେମିତି ପେପର ଟୁରେ ଆପଣଙ୍କର କ'ଣ ଅଛି ନା ଓଡ଼ିଆ ଅଛି, ଇଂଲିଶ ଅଛି, GK ଅଛି ଆଉ କମ୍ପ୍ୟୁଟର ଆୱାରନେସ୍ ଅଛି। ତ ଆପଣଙ୍କୁ ଏଠି ଚାରିଟା ଟପିକ୍ ମିଳିବ ପେପର ଟୁରେ। ଗୋଟେ ହେଉଛି ଓଡ଼ିଆ, ଦେନ୍ ଇଂଲିଶ, GK ଆଉ କମ୍ପ୍ୟୁଟର ଆୱାରନେସ୍। ତ କମ୍ପ୍ୟୁଟର ଆୱାରନେସ୍ରେ ଆପଣଙ୍କର କ'ଣ ରହିବ, GK କେମିତି ଆସିବ, ଇଂଲିଶ, ଓଡ଼ିଆ, ମ୍ୟାଥ୍, ରିଜନିଂ କ'ଣ, ସେସବୁ ଭିଡ଼ିଓରେ ଆଗକୁ ଦେଖିବା ସିଲାବସ୍ରେ କ'ଣ କ'ଣ ଅଛି। ତ ଯଦି ଆମେ ଦେଖିବା ଏଇ ଯେଉଁ ପେପର ଟୁଟା, ଇଏ ଆପଣଙ୍କର ଘଣ୍ଟାଏ ରହିବ। ଯେଉଁଠି ପେପର ୱାନ୍ ଆପଣଙ୍କୁ 90 ମିନିଟ୍ ମିଳୁଥିଲା, 90 ମିନିଟ୍ ମିଳୁଥିଲା, ଏଠି ଆପଣଙ୍କୁ 60 ମିନିଟ୍ର ଟାଇମ୍ ମିଳିବ। କେତେଟା ନା 100ଟା କୋଶ୍ଚିନ୍ କରିବାକୁ 60 ମିନିଟ୍ ଆଉ 100 ମାର୍କ ମିଳିବ। ଏଠି ମଧ୍ୟ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ହିସାବରେ ଆପଣଙ୍କର କାଲକୁଲେଟ୍ ହେବ। ଆଉ ସବୁଠୁ ବଡ଼ କଥା ହେଲା ଏଥିରେ ଆପଣ ମାଇନସ୍ ମାର୍କିଂ ଅଛି। ମାଇନସ୍ ମାର୍କିଂ କେତେ ନା 0.25 ନେଗେଟିଭ୍ ମାର୍କ। ଯଦି ଆପଣ ଚାରିଟା ଭୁଲ କୋଶ୍ଚିନ୍ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ଡିଡକ୍ଟ ହେଇଯିବ। 0.25ର ମାଇନସ୍ ମାର୍କିଂ ରହୁଛି। ତ ଇଏ ତ ହେଲା ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ଆପଣ ଷ୍ଟେଜ୍ ୱାନ୍ କ୍ୱାଲିଫିକେସନ୍ କରିସାରିଲା ପରେ ଆପଣ ଷ୍ଟେଜ୍ ଟୁ ପାଇଁ କ୍ୱାଲିଫାଏ ହେବେ। ତ ସେଠି ଆପଣ ଯଦି ଯାହା ବି ଡକୁମେଣ୍ଟ ଦରକାର, ସାର୍ଟିଫିକେଟ୍ ଯଦି ଆପଣ କମ୍ପ୍ଲିଟ୍ ରହୁଛି, ତାହେଲେ ଆପଣ ଜବ୍ ଜଏନିଂ କରିପାରିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ସିଲାବସ୍ କ'ଣ ରହିବ। ତ ମୁଁ ବର୍ତ୍ତମାନ ସିଲାବସ୍, ଯାହା ବି ଆପଣଙ୍କର ସିଲାବସ୍ ରହିବ exam paper one, paper two, ସେସବୁ ମୁଁ ବୋର୍ଡ଼ରେ ଲେଖିଛି। ତାକୁ ଆମେ ଦେଖିବା କ'ଣ କ'ଣ ଆପଣଙ୍କର ଆସିବ। ତ ଆମର ଯାହା ବି ସିଲାବସ୍ରେ ଯେଉଁ ଯେଉଁ ଏକ୍ଜାମ୍ର ହୁଏ, ସବୁ ପ୍ରାୟ ସବୁ କିଛି ହିଁ ଗୋଟେ କମ୍ପ୍ଲିଟ୍ ସିଲାବସ୍ ଆସେ ସବୁ କିଛି ଟପିକ୍ରୁ ନେଇକି। ତ ଆମେ ଦେଖିବା କ'ଣ କ'ଣ ଆସିବ। ତ ଯଦି ଆମେ ଦେଖିବା ପ୍ରଥମେ ମ୍ୟାଥ୍, ଯଦି ଆମେ ପେପର ୱାନ୍ ଆଉ ପେପର ଟୁ ଦେଖିବା, ତ ଏଇଟା ଆପଣଙ୍କର ପେପର ୱାନ୍, ଇଏ ଆପଣଙ୍କର ପେପର ଟୁ, ଇଏ ହେଲା ପେପର ଟୁ, ଇଏ ଆପଣଙ୍କର ପେପର ୱାନ୍ ସିଲାବସ୍। ମ୍ୟାଥ୍ରେ କ'ଣ କ'ଣ ଆସିବ? ତ ମ୍ୟାଥ୍ରେ ଦେଖନ୍ତୁ କ'ଣ କ'ଣ ଆସିବ ନା ମ୍ୟାଥ୍ରେ ଆପଣଙ୍କର ଫ୍ରାକ୍ସନ୍ ଆସିବ, ଡେସିମାଲ୍ ଆସିବ, percentage, average, simple interest, compound interest, profit and loss, mixture, partnership, time and work, time and distance, ratio, proportion, ଏସବୁ ବିଷୟରେ ଆପଣଙ୍କର କୋଶ୍ଚିନ୍ସ ଆସିବ। ତ ଆପଣ ଦେଖୁଥିବେ ମ୍ୟାଥ୍ର ପ୍ରାୟ ସମସ୍ତ ଟପିକ୍ ଏଠି କଭର ହେଉଛି। ମ୍ୟାଥ୍ର ଆପଣ ଯେଉଁ ଏକ୍ଜାମ୍ ଦିଅନ୍ତୁ ନା କାହିଁ, ଏଇସବୁ ଆପଣଙ୍କୁ ଫେସ୍ ହିଁ କରିବାକୁ ପଡ଼ିବ। ଏଇସବୁ ଆପଣଙ୍କର ଟପିକ୍ରୁ କୋଶ୍ଚିନ୍ ଆସିବ ହିଁ ଆସିବ, ଏଇଟା ତ କମ୍ପଲସରି। ତ ତାପରେ ବର୍ତ୍ତମାନ ଦେଖିବା ରିଜନିଂ, ଯେଉଁଟା ଆମର ପେପର ୱାନ୍ର ସେକେଣ୍ଡ ପାର୍ଟ ରହୁଛି ରିଜନିଂ। ରିଜନିଂରେ କ'ଣ ଆସିବ ନା ଆପଣ ଯେମିତି ଦେଖିଥିବେ ସବୁ ଏକ୍ଜାମ୍ରେ, ସେମିତି ଆପଣଙ୍କର ଆସିବ। ନମ୍ବର ସିରିଜ୍ ଆସିବ, ନମ୍ବରକୁ ବେସ୍ କରି କୋଶ୍ଚିନ୍ସ ଆସିବ, ନମ୍ବରର ତାର କିଛି ହରକତ ନେଇ କୋଶ୍ଚିନ୍ସ ଆସିବ, ତ ବ୍ଲଡ଼ ରିଲେସନ୍ସର କୋଶ୍ଚିନ୍ସ ଆସିବ, ଡାଟା ସଫିସିଏନ୍ସି କୋଶ୍ଚିନ୍ସ ଆସିବ, ପଜଲ୍। ତ ଆପଣମାନେ ଦେଖିଥିବେ ପଜଲ୍ ଗୋଟେ କୋଶ୍ଚିନ୍ସ ଆସେ ରିଜନିଂ, ଯେଉଁଟାକି ଗୋଟେ ଟ୍ରିକି ଥାଏ। ଯଦି ଆପଣ ପଜଲ୍ ଇନ୍ କେସ୍ ଥରକରେ ହେଇଗଲା ତ ଭଲ, ଯଦି ନହେଲା ତ ଆପଣ ସେଠି ଅଟକିଗଲେ ଆପଣଙ୍କ ଟାଇମିଂ ୱେଷ୍ଟ ହେଇଯିବ। ତ ପଜଲ୍ ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପଜଲ୍ଟା। ତାପରେ ସିଟିଂ ଆରେଞ୍ଜମେଣ୍ଟ, ତ ଇଏ ଆପଣଙ୍କର ଆସିବ, କୋଶ୍ଚିନ୍ସ ଆସିବ ସିଟିଂ ଆରେଞ୍ଜମେଣ୍ଟ। ସପୋଜ ଏକ୍ଜାମ୍ପଲ୍ କହିବି, ଯଦି ଲାଇନ୍ରେ ବସିଛନ୍ତି, ୟା ପାଖରେ ସି ପାଖରେ ବି, ବି ପାଖରେ ସି, ସି ର ଡାହାଣ ପଟେ, ଏମିତି ସିଟିଂ ଆରେଞ୍ଜମେଣ୍ଟ ବସିବ। ତାପରେ କିଛି କୋଶ୍ଚିନ୍ସ ଆସିବ, ଏଇଟା ସିଟିଂ ଆରେଞ୍ଜମେଣ୍ଟ। ତ ତାପରେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ। ତ ଆପଣଙ୍କୁ କ'ଣ ଦେଇଥିବ ନା କିଛି ଷ୍ଟେଟମେଣ୍ଟ ଦେଇଥିବ, ସେ ଷ୍ଟେଟମେଣ୍ଟରେ କିଛି ଡାଟା ଦେଇଥିବ, ସେ ଡାଟାକୁ ବେସ୍ କରି କିଛି କନକ୍ଲୁଜନ୍ ଦେଇଥିବ ବି ଗୋଟେ, ଦୁଇଟା, ତିନିଟା, ଚାରିଟା କନକ୍ଲୁଜନ୍ ଦେଇଥାଇପାରେ ଆଉ ତାର ଅପସନ୍ ଦେଇଥିବ। ତ ସେଇ କନକ୍ଲୁଜନ୍ ଭିତରୁ କେଉଁଟା ତା ପାଇଁ ସଫିସିଏନ୍ସି ହେଉଛି, ତ ସେଇଟା ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଆସିବ। ତାପରେ କୋଡ଼ିଂ ଡିକୋଡ଼ିଂ ଆସିବ। ଏଇଭଳି ଭାବରେ ଆପଣଙ୍କ ରିଜନିଂରେ କୋଶ୍ଚିନ୍ସ ଆସିବ, ଯେଉଁଟାକି ଆପଣଙ୍କର 100ଟା, ଏଇ ଦୁଇଟା ଯାକରୁ ମିଶାଇକି ଆପଣଙ୍କ ପାଇଁ 100ଟା କୋଶ୍ଚିନ୍ସ ଆସିବ। ଏଇ 100ଟା କୋଶ୍ଚିନ୍ ପାଇଁ 100 ମାର୍କ ମିଳିବ ଆପଣଙ୍କୁ ଆଉ ଟାଇମ୍ ମିଳିବ ଆପଣଙ୍କୁ 90 ମିନିଟ୍। ତ ଇଏ ତ ଗଲା ପେପର 1 କଥା। ଯଦି ଆମେ ପେପର 2 କଥା ଦେଖିବା, ପେପର 2ରେ ଆପଣଙ୍କର କ'ଣ ଆସିବ ନା ଓଡ଼ିଆ, English, GK and computer awareness। ତ କମ୍ପ୍ୟୁଟର ଆୱାରନେସ୍ ମୁଁ ସିଏ ଲେଖିଦେଇ ସର୍ଟରେ। ତ ଏଇ ଚାରିଟା ଆପଣଙ୍କର ଟପିକ୍ ଆସିବ। ତ ଓଡ଼ିଆରେ କ'ଣ ଆସିବ ନା ଓଡ଼ିଆରେ ସନ୍ଧି, ସମାସ, ଆଣ୍ଟୋନିମ୍ସ, ସିନୋନିମ୍, ଯେଉଁଟା ଆମେ କହୁଛେ ସମୋଚ୍ଚାରିତ ଶବ୍ଦ, ସିନୋନିମ୍, ଆଣ୍ଟୋନିମ୍, ବିପରୀତ ବୋଧକ ଶବ୍ଦ, ପ୍ୟାସେଜ୍। ଆପଣ ଗୋଟେ ଅନସିନ୍ ପ୍ୟାସେଜ୍ ଦେବ, ପ୍ୟାସେଜ୍ ଦେଇଥିବ ଆଉ ସେ ପ୍ୟାସେଜ୍ ପଢ଼ିକି ଆପଣଙ୍କୁ କିଛି ତାର କୋଶ୍ଚିନ୍ସ କରିବାକୁ ପଡ଼ିବ, ଗ୍ରାମାର ଦେଇଥିବ ଆଣ୍ଡ ଏକ୍ସେଟ୍ରା। ଏଇସବୁ ଜିନିଷ ଉପରେ ଆପଣଙ୍କର ଓଡ଼ିଆର କୋଶ୍ଚିନ୍ସ ଆସିବ। ତ ଓଡ଼ିଆ ସେକ୍ସନ୍ ଦେଖିଲେ ଆପଣ ଟିକେ ଗ୍ରାମାର ସେକ୍ସନ୍ ଭଲ ଭାବରେ ଦେଖୁଥିବେ। ତ ଗ୍ରାମାର ସେକ୍ସନରୁ କିଛି କିଛି କୋଶ୍ଚିନ୍ସ ଡିପଲି ପଚାରିଦିଏ। ଆଉ ବେଳେବେଳେ କ'ଣ ଦେଇଥାଏ ନା କିଛି ଓଡ଼ିଆ ଶବ୍ଦ ଦେଇଥିବ, ଯେଉଁଟାକି ତାର ଇଂଲିଶ ଶବ୍ଦ ସହିତ କେମିତି ତାର ସାମଞ୍ଜସ୍ୟ ଅଛି ବା ତାର ସମୋଚ୍ଚାରିତ ଶବ୍ଦ ଇଂଲିଶରେ କ'ଣ ହେବ, ସେଇଭଳିଆ କିଛି କୋଶ୍ଚିନ୍ସ ଦେଇଥାଏ। ତ ଇଂଲିଶରେ ଯଦି ଦେଖିବା, ଓଡ଼ିଆରେ ଯେମିତି ଆପଣଙ୍କର ରହିବ ଟପିକ୍, ଇଂଲିଶରେ ମଧ୍ୟ ସେମିତି ରହିବ। ଖାଲି ଏଇଟା ଓଡ଼ିଆ ଲାଙ୍ଗୁଏଜ ରହେ ଆଉ ଇଂଲିଶ ଲାଙ୍ଗୁଏଜର ଏଇଟା ରହେ, ଇଂଲିଶରେ ଆଉ କିଛି ଏକ୍ସଟ୍ରା ମଧ୍ୟ ରହେ। ତ ଯେମିତି ଦେଖିବା, ଏଠି ଗ୍ରାମାର ଅଛି, ତ ଏଠି ମଧ୍ୟ ଗ୍ରାମାର ଅଛି। ଓଡ଼ିଆରେ ଗ୍ରାମାର ଅଛି, ଇଂଲିଶରେ ଗ୍ରାମାର ଅଛି। ଏଠି ପ୍ୟାସେଜ ଅଛି, ଆପଣଙ୍କର ଇଂଲିଶରେ ମଧ୍ୟ ପ୍ୟାସେଜ ଅଛି। ତାପରେ କ'ଣ ରହିଛି ନା ଆପଣଙ୍କର ଭର୍ବ ରହିଛି। ଇଂଲିଶରେ ଯେମିତି ଭର୍ବ ଆସେ, ଟେନ୍ସକୁ ବେସ୍ କରି କିଛି କୋଶ୍ଚିନ୍ସ ଆସେ, ତ ସେମିତି କିଛି କୋଶ୍ଚିନ୍ସ ଆସିବ। ସେଣ୍ଟେନ୍ସ ଷ୍ଟ୍ରକ୍ଚର, ତ କିଛି ସେଣ୍ଟେନ୍ସ ଦେଇଥିବ, ତାର ଷ୍ଟ୍ରକ୍ଚର ଦେଇଥିବ, ତା ଭିତରେ କିଛି ରଙ୍ଗ ନାଉନ୍, ପ୍ରୋନାଉନ୍, ଭର୍ବସ୍ ଏଗୁଡ଼ିକ ଦେଇଥିବ, ଯେଉଁଟାକି ସେ ସେଣ୍ଟେନ୍ସକୁ ସପୋର୍ଟ କରୁନଥିବ। ତ ସେଇଭଳିଆ ଜିନିଷ ଆପଣଙ୍କୁ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ଦେଖିବାକୁ ମିଳିବ। ତ ଦେଇଥିବ କିଛି ରଙ୍ଗ ୱାନ୍ ବାଛିବା ପାଇଁ। ତାପରେ ଆସିବ ଆର୍ଟିକଲ। ଆପଣ ଜାଣିଥିବେ ଆର୍ଟିକଲ, ଏ, ଦ, ଏଗୁଡ଼ା, ଏ, ଆନ୍, ଏଗୁଡ଼ା ସବୁ ଆର୍ଟିକଲ। ତ ତାର ୟୁଜେସ୍। ତ ଗୋଟେ ସେଣ୍ଟେନ୍ସ ଦେଇଥିବ, ତ କିଛି ୱାର୍ଡ଼ ଦେଇଥିବ, ବେସିକ୍ ୱାର୍ଡ଼ ଗୋଟେ ଦେଇଥିବ, ତା ପାଖରେ ସେ ଦେଇଥିବ କେଉଁ ଆର୍ଟିକଲଟା ବସିବ କି କେଉଁ ଆର୍ଟିକଲ ବସିବ ନାହିଁ। ଏମିତି ଭାବରେ ଆର୍ଟିକଲ କୋଶ୍ଚିନ୍ସ ଆସିବ। ତାପରେ ନାଉନ୍, ପ୍ରୋନାଉନ୍, ଗ୍ରାମାର, ଏକ୍ସେଟ୍ରା, ୟାକୁ ନେଇକି ଆପଣଙ୍କର ଇଂଲିଶରେ କୋଶ୍ଚିନ୍ସ ଆସିବ। ଦେନ୍ ତାପରେ ଦେଖିବା ନେକ୍ସଟ ଜିକେ। ଜିକେ ମାନେ ଆପଣଙ୍କର ଜେନେରାଲ ନଲେଜ। ତ ଜେନେରାଲ ନଲେଜ ଆପଣମାନେ ଜାଣିଛନ୍ତି ଗୋଟେ ହ୍ୟୁଜ୍ ଟପିକ୍, ଗୋଟେ ଭାଷ୍ଟ ଟପିକ୍। ତ ଆପଣ ଯେଉଁ ସେକ୍ଟରକୁ ଯାଆନ୍ତୁ, ସେଠୁ ଆପଣଙ୍କ ପାଇଁ ଜେନେରାଲ ନଲେଜର କୋଶ୍ଚିନ୍ସ ପିକଅପ୍ ହେଇପାରିବ ବା ଆପଣଙ୍କୁ ସେ ଏକ୍ଜାମରେ ଦେଇପାରିବ। ଆପଣ ଦୁନିଆର ଯେକୌଣସି ଜାଗାକୁ ଗଲେ ମଧ୍ୟ ଆପଣ ସେଠି ଜେନେରାଲ ନଲେଜ ପାଇପାରିବେ। ଜେନେରାଲ ନଲେଜ କୋଶ୍ଚିନ୍ ମଧ୍ୟ ସେ ଜାଗାରୁ ପରୀକ୍ଷାରେ ଇନପୁଟ୍ କରିପାରିବ। ତ କ'ଣ କ'ଣ ସବୁ ସେକ୍ଟର ରହିଛି ଜେନେରାଲ ନଲେଜର କୋଶ୍ଚିନ୍ସ ଆସିବା ପାଇଁ? ତ ସେଠି କ'ଣ ହେଇପାରିବ ନା ଯଦି ଆମେ ପାଠ ବିଷୟରେ ଦେଖିବା, ସାଇନ୍ସ ସେ ଉପରେ ଆସିବ, ହିଷ୍ଟ୍ରିରୁ ଆସିବ, ଜୋଗ୍ରାଫିରୁ ଆସିବ, ବାୟୋଲୋଜିରୁ ଆସିବ। ଆଉ ଆମର ଯେଉଁ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ସବୁ ରହେ, ନ୍ୟାସନାଲ୍ ଇଭେଣ୍ଟସ୍ ହେଲା, ଷ୍ଟେଟ୍ ଲେବୁଲର ଇଭେଣ୍ଟସ୍ ହେଲା ବା କିଛି ଇଣ୍ଟରନ୍ୟାସନାଲ୍ ଲେବୁଲର ଇଭେଣ୍ଟସ୍ ହେଲା କିମ୍ବା ୱାର୍ଲଡ ୱାଇଡ୍ ଯଦି କିଛି ଇଭେଣ୍ଟସ୍ ହେଉଛି, ଯେଉଁଟାକି ବହୁତ ମହତ୍ତ୍ୱପୂର୍ଣ୍ଣ ଇଭେଣ୍ଟସ୍ ରହେ, ତାକୁ ନେଇକି ମଧ୍ୟ କୋଶ୍ଚିନ୍ସ ଆସିବ। ବୁକ୍ସ ଆଣ୍ଡ ଅଥର, ବିଭିନ୍ନ ପ୍ରକାର ବହି ଯେଉଁ ଅଛି, ବହିର ଲେଖକ କେଉଁମାନେ ଅଛନ୍ତି, କେଉଁ ଲେଖକ କି ବହି ଲେଖିଛନ୍ତି, ସେ ତାକୁ ନେଇକି ମଧ୍ୟ ଆପଣଙ୍କର ଜେନେରାଲ ନଲେଜର କିଛି କୋଶ୍ଚିନ୍ସ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତାପରେ ଡେ ଆଣ୍ଡ ଡେଟ୍। ମୁଁ ଯେମିତି କହିଲି, ଡେ ଆଣ୍ଡ ଡେଟ୍ ଆପଣଙ୍କର କେଉଁଠୁ ବେସିକ୍ ଆସେ ନା ଆପଣଙ୍କର ଇଭେଣ୍ଟସ୍। ତ ଇଭେଣ୍ଟସ୍ ଗୋଟେ ହେଲେ ଆପଣଙ୍କୁ ସେଠି ଗୋଟେ ଡେଟ୍ ଦରକାର ହୁଏ, ଗୋଟେ ଡେଟ୍ ଦରକାର ହୁଏ। ତ ସେଇଟା ହେଉଛି ଗୋଟେ ଇଭେଣ୍ଟସ୍। ଆଉ ଯଦି ଡେ ଡେଟ୍ କଥା କହିବା କିମ୍ବା ଆମର ଯେଉଁଟା ଅବଜରଭେସନ୍ ହୁଏ, କେଉଁ ଡେରେ କ'ଣ ଅବଜରଭେସନ୍ ହୁଏ ବା କେଉଁ ଅବଜରଭେସନ୍ କେଉଁ ଡେଟ୍ରେ କରାଯାଏ, ତ ସେଇଭଳି କିଛି ଡେ ଆଉ ଡେଟ୍ ଆପଣଙ୍କର କୋଶ୍ଚିନ୍ସ ଆସିପାରେ। ଇନଭେନସନ୍ ଆସିବ, ହେଡ଼କ୍ୱାର୍ଟର ଆସିବ। ହେଡ଼କ୍ୱାର୍ଟର ଯେମିତି କିଛି ବଡ଼ ବଡ଼ ସଂସ୍ଥା ରହିଛି, ଯେଉଁମାନେ ବହୁତ ବଡ଼ ବଡ଼ କାମ କରୁଛନ୍ତି ବା ମୁଖ୍ୟ ସଂସ୍ଥା ରହିଛି, ତାଙ୍କର ହେଡ଼କ୍ୱାର୍ଟର ସବୁ କେଉଁ କେଉଁ ଜାଗାରେ ଅଛି, ଭାରତରେ ହେଇପାରେ, ଭାରତ ବାହାରେ ହେଇପାରେ। ତ ସେ ହେଡ଼କ୍ୱାର୍ଟର ଉପରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ସ ଆସିପାରେ। କରେଣ୍ଟ ଆଫେୟାର୍ସ, ତ ବର୍ତ୍ତମାନ ଟାଇମ୍ରେ ବା କରେଣ୍ଟ ଟାଇମ୍ରେ କ'ଣ କ'ଣ ସବୁ ଚାଲିଛି? ତ ବର୍ତ୍ତମାନ ଆପଣ ଜାଣିଥିବେ ରୁଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ଚାଲିଛି, ତ ତା ଉପରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ସ ଆସିପାରେ। ଯେହେତୁ ବର୍ତ୍ତମାନ ସେଇଟା ଗୋଟେ କରେଣ୍ଟ ନ୍ୟୁଜ୍, ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ତା ପାଇଁ ବର୍ତ୍ତମାନ ସବୁଆଡ଼େ ପ୍ରାଇସେସ୍ ହାଇକ୍ ହେଇ ଚାଲିଛି। ତ ସେଇଟା ଗୋଟେ ମୁଖ୍ୟ କାରଣ। ତ ଆପଣଙ୍କୁ ଏଇ କୋଶ୍ଚିନ୍ସ ମଧ୍ୟ ଏଥିରେ ଫେସ୍ କରିପାରେ ଆଉ ଏଇ ଯୁଦ୍ଧ ବିଷୟରେ ମଧ୍ୟ ଆପଣ ଏଇ ଏକ୍ଜାମରେ କୋଶ୍ଚିନ୍ସ ଫେସ୍ କରିପାରନ୍ତି। ତ ସେଇଟା କରେଣ୍ଟ ଆଫେୟାର୍ସ। ଆଉ ବିଭିନ୍ନ ଯେକୌଣସି ଘଟଣା ଘଟିଯାଇଛି ଏଇ କିଛି ମାସ ମଧ୍ୟରେ ବା ଏଇ ବର୍ଷ ଭିତରେ, ସେଇଟା ମଧ୍ୟ ଆପଣଙ୍କୁ କରେଣ୍ଟ ଆଫେୟାର୍ସରେ ମିଳିବ। ତାପରେ ଆପଣଙ୍କର ଆୱାର୍ଡ଼ସ୍। ଆମର ଇଣ୍ଡିଆରେ ବିଭିନ୍ନ ପ୍ରକାର କର୍ମ ପାଇଁ ବା ବିଭିନ୍ନ ପ୍ରକାରର ପ୍ରତିଷ୍ଠା ଲାଭ କରିବା ପାଇଁ କ'ଣ ନା କିଛି ଆୱାର୍ଡ଼ସ୍ ଦିଆଯାଏ, ଯେମିତି ପଦ୍ମଭୂଷଣ, ପଦ୍ମବିଭୂଷଣ, ଅର୍ଜୁନ ଆୱାର୍ଡ଼ ବା ଆପଣ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଫିଲ୍ମ ଫେୟାର ଆୱାର୍ଡ଼, କିଛି ପୁସ୍ତକ ପାଇଁ ଆୱାର୍ଡ଼ ରହିଛି, ବିଭିନ୍ନ ପ୍ରକାର ଆୱାର୍ଡ଼ ରହିଛି। କଳା କ୍ଷେତ୍ରରେ ହେଉ ବା ବିଭିନ୍ନ ପ୍ରକାର କ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ପ୍ରକାର ଆୱାର୍ଡ଼ ଦେଖିବାକୁ ମିଳିବ। ସ୍ପୋର୍ଟସ୍, ତ ସ୍ପୋର୍ଟସକୁ ନେଇକି ମଧ୍ୟ କିଛି କୋଶ୍ଚିନ୍ସ ଆସିବ ଆଉ ବା ବ୍ୟାଙ୍କିଂ ସେକ୍ଟରକୁ ନେଇକି ମଧ୍ୟ କିଛି ଆପଣଙ୍କର କୋଶ୍ଚିନ୍ସ ଆସିବ। ଏଇସବୁ କୋଶ୍ଚିନ୍ସ ଆପଣଙ୍କୁ ଜେନେରାଲ ନଲେଜରେ ଫେସ୍ କରିବାକୁ ପଡ଼ିବ। ତାପରେ ରହିଲା ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍। ତ କମ୍ପ୍ୟୁଟର ଆୱାରନେସ୍ରେ ଆପଣଙ୍କର ବେଶୀ କ'ଣ କୋଶ୍ଚିନ୍ସ ଆସେ?
ତ କମ୍ପ୍ୟୁଟର ଆୱାରନେସ୍ ଯଦି ଆମେ ଦେଖିବା, କମ୍ପ୍ୟୁଟରର ହୋଲ୍ ଷ୍ଟ୍ରାଟେଜି ନେଇକି, ହୋଲ୍ ଷ୍ଟଡି ନେଇକି କିଛି କୋଶ୍ଚିନ୍ସ ଆସେ। ବେଳେବେଳେ କ'ଣ କରିଥାଏ ନା କିଛି ବେସିକ୍ କୋଶ୍ଚିନ୍ସ ଦେଇଥାଏ, ଯେମିତି ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ହେଇଗଲା ବା କମ୍ପ୍ୟୁଟରର କିଛି ବେସିକ୍ ନଲେଜ ବା କମ୍ପ୍ୟୁଟର ଫଙ୍କସନ୍ ବା ତାର କିଛି ୱାର୍କିଂ ଷ୍ଟ୍ରାଟେଜି, ତାକୁ ନେଇ କୋଶ୍ଚିନ୍ସ ଆସେ। କିନ୍ତୁ ବେଳେବେଳେ କ'ଣ କରିଥାଏ ନା ସେ ଆଉ ଟିକେ ଡିପ୍ଲି ପଳେଇଥାଏ। ତ ଏଇଠି ମଧ୍ୟ ସେଇଭଳି କିଛି ଆପଣଙ୍କର ସମ୍ଭାବନା ରହୁଛି ଡିପ୍ଲି ଯିବାର କମ୍ପ୍ୟୁଟର ଆୱାରନେସ୍। ଯେମିତିକି ଆପଣ କହିଲେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ basic, ଇଏ ତ ରହିଲା କମନ୍ ଜିନିଷ, ଯେଉଁଠିକି ଆପଣ କମ୍ପ୍ୟୁଟର ୟୁଜ୍ କରୁଥିଲେ ନିଶ୍ଚିତ ଭାବରେ ଜାଣିପାରିବେ କିମ୍ବା କମ୍ପ୍ୟୁଟର ପଢ଼ିଥିଲେ ମଧ୍ୟ ଆପଣ ଏହାର କୋଶ୍ଚିନ୍ସର ଆନ୍ସର ଦେଇପାରିବେ। କିନ୍ତୁ ତାପରେ ଆମେ ଯଦି ଭିତରକୁ ଯିବା, ତ କ'ଣ ଇଣ୍ଟରନେଟ୍, ଇମେଲ୍, ଲାଙ୍ଗୁଏଜ୍ ବା କମ୍ପ୍ୟୁଟର ଲାଙ୍ଗୁଏଜ୍ ଯେଉଁଟା ସି, C++ ବା କୋଡ଼ିଂ, ଡିକୋଡ଼ିଂ, ଏସବୁର ୟୁଜେସ୍, ତ ୟାର ଆପ୍ଲିକେସନ୍, ୟାକୁ ମଧ୍ୟ ଆପଣ ମେ ବି ଏଥିରେ ଫେସ୍ କରିପାରନ୍ତି କିମ୍ବା ନ କରିପାରନ୍ତି। ତ ବେସିକ୍ ଯଦି ଆମେ କହିବା କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କ Word, Excel, PowerPoint, basic knowledge of computer and ତାର ୟୁଜେସ୍ ବା ଇଣ୍ଟରନେଟ୍, ଇମେଲ୍, ୟାର ୟୁଜେସ୍ ବା କମ୍ପ୍ୟୁଟର ଷ୍ଟ୍ରକ୍ଚର ନେଇକି କିଛି କୋଶ୍ଚିନ୍ସ ଆସିପାରେ। ତ ଇଏ ତ ଥିଲା ଆପଣଙ୍କର ପେପର 2, ଯେଉଁଟାକି ଆପଣଙ୍କର ସେଇ 100 ମାର୍କର କୋଶ୍ଚିନ୍, 100ଟା କୋଶ୍ଚିନ୍ ମିଳେ। ଆଉ ଏଇଟାକୁ କରିବା ପାଇଁ ଆପଣଙ୍କୁ ଘଣ୍ଟାଟେ ଟାଇମ୍ ମିଳିବ। ଯେଉଁଠି ପେପର 1 ଆପଣଙ୍କୁ 90 ମିନିଟ୍ ଟାଇମ୍ ମିଳୁଥିଲା ସେଇ 100 ମାର୍କ ପାଇଁ, ଏଠି 100 ମାର୍କ ସେଇ 100ଟା କୋଶ୍ଚିନ୍ ପାଇଁ ଆପଣଙ୍କୁ 60 ମିନିଟ୍ର ଟାଇମ୍ ହିଁ ମିଳିବ। ତ ଏଇ ସବୁଥିପାଇଁ ପୁଣି ଆଉଥରେ କହିଦେବି ଯେ ଏଥିରେ ଆପଣଙ୍କର 0.25ର ନେଗେଟିଭ୍ ମାର୍କିଂ ଅଛି। ଗୋଟେ ଭୁଲ ପାଇଁ ଆପଣ 0.25ର ନେଗେଟିଭ୍ ମାର୍କିଂ ଅଛି। ତ ଇଏ ତ ଥିଲା ସମ୍ପୂର୍ଣ୍ଣ syllabus, math, reasoning, Odia, English, GK and computer awareness, ଯେଉଁଟାକି CGL group B ପାଇଁ ଥିଲା କମ୍ପ୍ଲିଟ୍ ଗୋଟେ ସିଲାବସ୍। ଏଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ସ ଫେସ୍ କରିବେ। ଆଉ ୟାକୁ ହିଁ ଭଲ ଭାବରେ ଦେଖନ୍ତୁ, କ'ଣ କ'ଣ ସିଲାବସ୍ରେ ଆପଣ କଭର୍ କରୁଛନ୍ତି, କ'ଣ କଭର୍ କରୁନାହାନ୍ତି, ସେ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କଲି, ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ରେ। ତ ଆପଣ ଏଇ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ଆଉ ଆଶା କରୁଛି ଯଦି ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ମୁଁ ଯେଉଁ ସବୁ ଏକ୍ଜାମ୍ସ ଆସିବ, ତାର ନୋଟିଫିକେସନ୍ ସହିତ ତାର ଏକ୍ଜାମ୍ର ସିଲାବସ୍ କେମିତି କ'ଣ ରହିବ, ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଇଏ ତ ଥିଲା ଆପଣଙ୍କର CBRE ବା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ CGL 2022, ଯେଉଁଟା 233ଟା ପୋଷ୍ଟ ବାହାରିଛି, ତାର ସମ୍ପୂର୍ଣ୍ଣ ସିଲାବସ୍ ଆମେ ଏ ଭିଡ଼ିଓ ଡିସ୍କସନ୍ କଲେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଧନ୍ୟବାଦ।